କେଉଁମାନଙ୍କର ରାସନ କାର୍ଡ଼ କଟିବ, କେଉଁମାନଙ୍କର ରହିବ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା।
ଏହିମାନଙ୍କର ରାସନ କାର୍ଡ଼ କଟିବ। ଯଦି ଆପଣଙ୍କ ଘରରେ ଏହି ସମସ୍ତ ଜିନିଷ ଥିବ, ତେବେ ଆପଣଙ୍କର ରାସନ କାର୍ଡ଼ ହୋଇଯିବ ବାତିଲ। ତା ଛଡ଼ା ଏହି ସମସ୍ତ ଥିଲେ ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଏନେଇ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲା ଏକ ବଡ଼ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ କାହାର କଟିବ ରାସନ କାର୍ଡ଼। ପରିବାରର କୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ, ପରିବାରର ଯେକୌଣସି ସଦସ୍ୟ ନାଁରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ, ପରିବାରର ଯେକୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ କିମ୍ବା ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ 15,000ରୁ ଅଧିକ ଦରମା ପାଉଥିଲେ କିମ୍ବା ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10,000ରୁ ଅଧିକ ଦରମା ପାଉଥିଲେ, ସହରାଞ୍ଚଳରେ ପରିବାରର କୌଣସି ସଦସ୍ୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ପେନ୍ସନ୍ ପାଉଥିଲେ, ପରିବାରରେ 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଥିଲେ ଏମାନଙ୍କର ରାସନ କାର୍ଡ଼ କଟିଯିବ। ତ କିଏ ପାଇବ ରାସନ କାର୍ଡ଼? ବାସହୀନ ଲୋକଙ୍କୁ ମିଳିବ ରାସନ କାର୍ଡ଼। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ ରାସନ କାର୍ଡ଼। ସମସ୍ତ ଆଦିମ ଆଦିବାସୀ ପରିବାର ସମୂହ, ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବା ପରିବାର, ଏହାଛଡ଼ା ପରିବାରର କୌଣସି ସଦସ୍ୟ 40%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ଏମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ। ଆଉ ତା ଛଡ଼ା ଯଦି ଆପଣଙ୍କର ଘରେ ମଧ୍ୟ ଏସବୁ ଜିନିଷ
ଆପଣମାନେ ଦେଖିଲେ କ'ଣ କହିଲେ ନ୍ୟୁଜ୍ରେ ଆଗ, ରାସନ କାର୍ଡ଼ ଏଇ ମାଧ୍ୟମ ରହିବ, ଏଇ ମାଧ୍ୟମ କଲେ ରହିବ ନାହିଁ କହିବେ। ତାକୁ ମାନେ ଯେ ଆପଣ ନିହାତି ଓଡ଼ିଶା ବାହାରେ ଥିଲେ, ଖଟୁଥିଲେ ବି ଦାଦନ ପଇସା ସାରିକି ରାସନ କାର୍ଡ଼ ବନାନ୍ତୁ।